ଓଁ ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓଁ ଦୁଂ ଦୁର୍ଗାୟ ନମଃ। ଶକ୍ତି ଏ ସକଳ ସୃଷ୍ଟିର ଆଧାର। ଶକ୍ତିଙ୍କ ବିନା ଶିବ ମଧ୍ୟ ଶବ ପ୍ରାୟ। ଜଡ଼ରୂପୀ ଶବ ମଧ୍ୟରେ ଚେତନ ରୂପୀ କ୍ରିୟାକାରିଣୀ ଶକ୍ତି ଯୁକ୍ତ ହେଲେ ତାହା କ୍ରିୟାଶୀଳ ହୋଇ ମହାଚୈତନ୍ୟ ଭାବ ସୃଷ୍ଟି କରିଥାଏ। ଜୀବରୂପୀ ଶିବ ଏବଂ ଆଦ୍ୟାଶକ୍ତି ଚୈତନ୍ୟ ସ୍ୱରୂପିଣୀ ମହାଶକ୍ତି ଏହା ହିଁ ପ୍ରତୀକାତ୍ମକ ବାର୍ତ୍ତା ଦେଇଥାନ୍ତି। ଶକ୍ତି ଶିବ, ଶିବ ଶକ୍ତି, ଶକ୍ତି ବ୍ରହ୍ମା ଜନାର୍ଦ୍ଦନ, ଶକ୍ତି ଇନ୍ଦ୍ର ରବି ଶକ୍ତି, ଶକ୍ତି ଚନ୍ଦ୍ର ଗ୍ରହାଧୁବ। ସେହି ମହାଶକ୍ତି, ସେହି ଶକ୍ତି ସ୍ୱରୂପିଣୀ ମା ଦେବୀ ଦୁର୍ଗାଙ୍କୁ ଆବାହନ କରିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ତ୍ରେତୟା ଯୁଗରେ। ପରମ ଶିବଭକ୍ତ ନୈଷ୍ଠିକ ବ୍ରାହ୍ମଣ ବିଶ୍ରବାସୁତ ରାବଣକୁ ବଧ କରିବା ପାଇଁ ମା ଶକ୍ତିଙ୍କର କୃପା ନହେଲେ ତାକୁ ବଧ କରିବା, ଯୁଦ୍ଧରେ ପରାଜିତ କରିବା ସମ୍ଭବପର ବା କଷ୍ଟକର ହେବ ବୋଲି ଚିନ୍ତା କରି ମା ଦେବୀ ଦୁର୍ଗାଙ୍କୁ ବ୍ରହ୍ମାଙ୍କର ପରାମର୍ଶ କ୍ରମେ ମର୍ଯ୍ୟାଦା ପୁରୁଷୋତ୍ତମ ଆବାହନ କରିଥିଲେ ମହାଷଷ୍ଠୀ ତିଥିରେ। କାରଣ ସର୍ବଦୁଃଖ ହାରିଣୀ, ସର୍ବଦୁଃସାଧ୍ୟର ସାଧନକାରିଣୀ, ସର୍ବଦୁଷ୍ଟ ବିନାଶକାରିଣୀ, ସର୍ବଦୁଷ୍ପ୍ରାପ୍ୟର ପ୍ରାପ୍ତକାରିଣୀ, ଚଣ୍ଡମୁଣ୍ଡ ନାଶିନୀ, ମହିଷାମର୍ଦ୍ଦିନୀ, ମହାସଙ୍କଟ ନାଶିନୀ ମା ଦେବୀ ଦୁର୍ଗା ଯେ ସ୍ୱୟଂ ସଂହାର ବା ପ୍ରଳୟ ପ୍ରଯୁକ୍ତା, ପୁଣି ମହାସୃଜନମୟୀ, ପାଳନକର୍ତ୍ରୀ, ବରାଭୟ ପ୍ରଦାୟିନୀ, ସେହି ଜଗଦମ୍ବିକା ବିଶ୍ୱେଶ୍ୱରୀଙ୍କର କୃପା ବିନା ଏହି କାର୍ଯ୍ୟ କଷ୍ଟକର ହେବ ମନେ କରି ପ୍ରଭୁ ଶ୍ରୀରାମଚନ୍ଦ୍ର ମହାଷଷ୍ଠୀ ତିଥିରେ ମା ଦେବୀ ଦୁର୍ଗାଙ୍କର ଆବାହନ କରିବାକୁ ଲାଗିଲେ। ଅସମୟରେ ଜାଗ୍ରତ କରିଥିବାରୁ ଶାରଦୀୟ ଦୁର୍ଗୋତ୍ସବର ଅନ୍ୟ ନାମ ମଧ୍ୟ ଅକାଳ ବୋଧନୀ ପୂଜା। କାରଣ ମା ଦେବୀ ଦୁର୍ଗା ଶୟନ ଅବସ୍ଥାରେ ଥାଆନ୍ତି। ମାତ୍ର ବ୍ରହ୍ମାଙ୍କର ପରାମର୍ଶ କ୍ରମେ ମର୍ଯ୍ୟାଦା ପୁରୁଷୋତ୍ତମ ତାଙ୍କୁ ଆବାହନ କଲେ। ମହାଷଷ୍ଠୀ ତିଥିରେ କଳ୍ପାରମ୍ଭ ବା ସଂକଳ୍ପ କରି ପୂଜା ଆବାହନ କରି ବିଲ୍ୱବରଣ ବିଲ୍ୱ ନିମନ୍ତ୍ରଣ କରି ମହାସପ୍ତମୀରେ ଯୋଗିନୀ ଉପଯୋଗିନୀମାନଙ୍କୁ ପୂଜା କରି ମହାଅଷ୍ଟମୀର ସନ୍ଧିକ୍ଷଣରେ ଚଣ୍ଡୀ ଚାମୁଣ୍ଡାଙ୍କୁ ପୂଜା କରି ମାଙ୍କୁ ସନ୍ତୋଷ କରାଇ ପ୍ରୀତ କରାଇ ମହାନବମୀ ତିଥିରେ ମାଙ୍କର ଦର୍ଶନ ଲାଭ କରିଥିଲେ। ମା ଦେବୀ ଦୁର୍ଗା କୁମାରୀ ରୂପରେ ବିଲ୍ୱ ବୃକ୍ଷରେ ଶାୟିତା ଅଛନ୍ତି ମନେକରି ମର୍ଯ୍ୟାଦା ପୁରୁଷୋତ୍ତମ ତାଙ୍କୁ ଆବାହନ କରିଥିଲେ ଏବଂ ପରିଶେଷରେ ନବମୀ ତିଥିରେ ମା ଆବିର୍ଭାବ ହୋଇ ଦୁଷ୍ଟ ରାବଣ, ପାପୀ ଅତ୍ୟାଚାରୀ ରାବଣ, ଯିଏ ଅତି ଗର୍ବରେ ଧରାକୁ ସରା ମନେ କରୁଥିଲା, ତାକୁ ମାରିବା ପାଇଁ ରାମଚନ୍ଦ୍ରଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ସେଥିପାଇଁ ସତ୍ୟ ଅସତ୍ୟ ଉପରେ ସତ୍ୟର, ଅନ୍ୟାୟ ଉପରେ ନ୍ୟାୟର, ଅଧର୍ମ ଉପରେ ଧର୍ମର ଏବଂ ଅଜ୍ଞାନ ଉପରେ ଜ୍ଞାନର ତଥା ହିଂସା ଉପରେ ଅହିଂସାର ବିଜୟ ଏବଂ ଅନ୍ଧକାର ଉପରେ ଆଲୋକର ବିଜୟର ପର୍ବ ହେଉଛି ଦଶହରା ବା ବିଜୟା ଦଶମୀ। ରାବଣକୁ ବଧ କରିଥିଲେ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ରାବଣ ଉପରେ ବିଜୟ ପ୍ରାପ୍ତ କରି ଜଗତଜନନୀ ମା ଦେବୀ ଦୁର୍ଗାଙ୍କୁ ଯିଏ ଛଳରେ ଅପହରଣ କରି ନେଇ ଲଙ୍କାଗଡ଼ରେ ଅଶୋକ ବାଟିକାରେ ରଖିଥିଲା, ନାରୀ ଜାତିକୁ ହରଣ କରି ମା ଦେବୀ ଜାନକୀଙ୍କୁ ଅପହରଣ କରି ତାଙ୍କୁ ବନ୍ଦିନୀ କରି ରଖିଥିବାରୁ ପରିଶେଷରେ ଲଙ୍କାଗଡ଼ ସମେତ ନିଜର କୂଳ ବଂଶ ସହିତ ରାବଣ ବଧ ହୋଇଥିଲା। ତେଣୁ ଦଶହରା ବା ବିଜୟା ଦଶମୀର ସନ୍ଧ୍ୟାକାଳରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥାଏ ଏବଂ ରାବଣକୁ ଦଶାନନ ବା ଦଶ ମସ୍ତକଧାରୀ ବୋଲି କୁହାଯାଏ। 10ଟି ମୁଣ୍ଡ ଥିବା ରାବଣ, ତା ସହିତ ଅନ୍ୟାନ୍ୟ ରାକ୍ଷସଙ୍କର ପ୍ରତିମୂର୍ତ୍ତି ପ୍ରସ୍ତୁତ କରାଯାଇଥାଏ ଏବଂ ଏହାକୁ ସାଧାରଣତଃ ଦାନବୀୟ ପ୍ରବୃତ୍ତି ବା ଆସୁରିକ ପ୍ରବୃତ୍ତି ଉପରେ ଦେବତ୍ୱ ଭାବର ବିଜୟ ବୋଲି ଉତ୍ସବ ପାଳନ କରାଯାଏ, ଯାହା ରାବଣ ପୋଡ଼ି ଉତ୍ସବ ନାମରେ ସୁପ୍ରସିଦ୍ଧ। ଦଶହରା ବା ବିଜୟା ଦଶମୀ ନାମଟି ଦୁଃଖହାରୀ ବା ଦୁଃଖହା ଦଶମୀ ନାମରେ ନାମିତ। କାରଣ ଏହି ଦିନ ପ୍ରଭୁ ରାମଚନ୍ଦ୍ରଙ୍କର ଦୁଃଖ ସରିଥିଲା। ରାବଣକୁ ବଧ କରି ମାତା ସୀତାଙ୍କୁ ସେ ପୁନର୍ବାର ନେଇ ଆସିଥିଲେ ଏବଂ ଏହି ଦିନ ମଧ୍ୟ ମାତାଙ୍କର ଚରଣାଶ୍ରିତ ସମସ୍ତ ଭକ୍ତଜନ ମାନସଙ୍କର ସମସ୍ତ ପ୍ରକାର ଦୁଃଖ ଦୂରୀଭୂତ ହୋଇଥାଏ। ସେଥିପାଇଁ ଏହା ବିଜୟା ଦଶମୀ ନାମରେ ନାମିତ। ମା ଉଭୟ ଜୟା ଏବଂ ବିଜୟା ନାମରେ ପରିଚିତ। ଦେବଲୋକରେ ଦେବଗଣ ମଧ୍ୟ ଦୁଷ୍ଟ ମହିଷାସୁର କବଳରୁ ମୁକ୍ତ ପାଇ ଏହି ଦଶହରା ବା ବିଜୟା ଦଶମୀ ଦିନ ଉତ୍ସବ ପାଳନ କରିଥିଲେ, କାରଣ ଦୁଷ୍ଟ ମହିଷାସୁରକୁ ବଦ୍ଧ କରିଥିଲେ ସ୍ୱୟଂ ମା ଦେବୀ ଦୁର୍ଗା, ଯିଏ ସମସ୍ତ ଦେବତାଙ୍କର ତେଜଭୂତ ପୁଞ୍ଜିରାଶିରୁ ଉଦ୍ଭବ ହୋଇ ମହିଷାସୁରକୁ ବଦ୍ଧ କରିଥିଲେ। ତେଣୁ ସେ ସିଂହବାହିନୀ ମହିଷାମର୍ଦ୍ଦିନୀ ନାମରେ ପରିଚିତ ଏବଂ ରାବଣକୁ ବଦ୍ଧ କରିଥିବାରୁ ଏହି ଦିନ ମଧ୍ୟ ବିଜୟା ଦଶମୀ ପାଳନ କରାଯାଏ। ମା ଦେବୀ ଦୁର୍ଗାଙ୍କର କୃପା ବଳରେ, ଆଶୀର୍ବାଦ ବଳରେ ସ୍ୱୟଂ ମାନବ ଅବତାରଧାରୀ ସ୍ୱୟଂ ଶ୍ରୀମନ୍ ନାରାୟଣ ବିଷ୍ଣୁ ରାବଣକୁ ବଦ୍ଧ କରିଥିଲେ ଏବଂ ଆସୁରିକ ପ୍ରବୃତ୍ତିର ବିନାଶ କରିଥିଲେ। ତେଣୁ ପ୍ରତୀକାତ୍ମକ ଭାବରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥାଏ ଏବଂ ମନୁଷ୍ୟର ଯେଉଁ 10 ଦୋଷ ବା 10 ବିକାର ରହିଛି, ଷଡ଼ ରିପୁ ସହିତ ଆଉ 4 ବିକାର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ତା ସହିତ ଅସତ୍ୟ, ଅନ୍ୟାୟ ଏବଂ ଅମାନବିକତା ସହିତ ପାପ, ଏହି ମନୁଷ୍ୟର 10 ଦୋଷ, 10 ଦୁର୍ଗୁଣ ବା 10 ଦାନବୀୟ ପ୍ରକୃତି, ଆସୁରିକ ପ୍ରବୃତ୍ତିକୁ ବିନାଶ କରିବା ପାଇଁ ଦଶହରାର ଏହା ପ୍ରତୀକାତ୍ମକ ଭାବରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୁଏ। ଏବଂ ଆହୁରି ମଧ୍ୟ ଏହା ବାର୍ତ୍ତା ଦେଇଥାଏ, ରାବଣ ଯେତେ ଜ୍ଞାନୀ ହେଲେ ସୁଦ୍ଧା, ବ୍ରାହ୍ମଣ ହୋଇ ସୁଦ୍ଧା, ଋଷି ସୁତ ବା ଋଷିପୁତ୍ର ବିଶ୍ରବା ଋଷିଙ୍କର ପୁତ୍ର ହୋଇ ସୁଦ୍ଧା, ପରମ ଶିବ ଭକ୍ତ ହୋଇ ସୁଦ୍ଧା, ଯେହେତୁ ସେ ଅନ୍ୟାୟ, ଅସତ୍ୟ ଏବଂ ପାପକୁ ପ୍ରଶ୍ରୟ ଦେଇଥିଲା ଏବଂ ଦେବୀ ଜାନକୀଙ୍କୁ ଅପହରଣ କରିନେଇଥିଲା, ଯାହା ଏକ ବ୍ରାହ୍ମଣ ପକ୍ଷରେ ଶୋଭା ପାଏନା ଏବଂ କୌଣସି ଦାନବୀୟ ପ୍ରବୃତ୍ତିର ଏହା ଗୋଟିଏ ପରିଭାଷା। ତେଣୁ ତାକୁ ବଧ କରିବା ପାଇଁ ପ୍ରଭୁ ତାକୁ ନିଜେ ଯାଇ ଲଙ୍କାଗଡ଼ରେ ଯୁଦ୍ଧ କରି ବଧ କରିଥିଲେ। ତେଣୁ ଦେବତ୍ୱ ଭାବର ବିଜୟ ସବୁବେଳେ ହୋଇଆସିଛି। ସତ୍ୟ, ଧର୍ମ, ନ୍ୟାୟର ବିଜୟ ଯୁଗେ ଯୁଗେ ହୋଇଆସିଛି। ସତ୍ୟଠାରୁ ଆରମ୍ଭ କରି, ସତ୍ୟଯୁଗଠାରୁ ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ 4 ଯୁଗରେ ସର୍ବଦା ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠା ପାଇଁ ପ୍ରଭୁ ପରମବ୍ରହ୍ମ ଏବଂ ମା ଆଦିଶକ୍ତି କେତେବେଳେ କେଉଁ ସ୍ୱରୂପରେ ଆବିର୍ଭାବ ହୋଇଛନ୍ତି ତାହା ତାଙ୍କୁ ହିଁ ଜଣା। ବିଭିନ୍ନ ଅବତାର ଭାବରେ, ବିଭିନ୍ନ ସ୍ୱରୂପ ଭାବରେ ସେ ଅବତୀର୍ଣ୍ଣ ହୋଇଛନ୍ତି ଭିନ୍ନ ଭିନ୍ନ ଭାବରେ। ରାବଣ ପୋଡ଼ି ଏହା ପ୍ରତୀକାତ୍ମକ ଭାବରେ ବାର୍ତ୍ତା ଦିଏ ଯେ ନିଜ ମଧ୍ୟରୁ ସମସ୍ତ ପ୍ରକାର ଆସୁରିକ ପ୍ରବୃତ୍ତିକୁ ବିନାଶ କରି ଯଦି ମା ଦେବୀ ଦୁର୍ଗା ପରମବ୍ରହ୍ମ ଏବଂ ପରମେଶ୍ୱରୀଙ୍କୁ ହୃଦୟ ମଧ୍ୟରେ ଆମେ ଆବାହନ କରିବା, ତାହେଲେ ନିଜ ମଧ୍ୟରୁ ସମସ୍ତ ଆସୁରିକ ପ୍ରବୃତ୍ତି ବିନାଶ କରିବାରେ ମାଙ୍କର ଶକ୍ତି ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଏବଂ ନିଜ ମଧ୍ୟରୁ ଯେତେବେଳେ ଆସୁରିକ ପ୍ରବୃତ୍ତି ମନୁଷ୍ୟର ଦୂରେଇ ଯିବ, ସେତେବେଳେ ମନୁଷ୍ୟର ହୃଦୟ ସ୍ୱତଃ ଦେବତ୍ୱ ଭାବରେ ଉଦ୍ଭାସିତ ହୋଇ ଉଠିବ। ଆଦିଶକ୍ତି ପରାତ୍ପରା ଭଗବତୀ ଦୁର୍ଗେ ଦୁର୍ଗତି ନାଶିନୀ ସିଂହବାହିନୀ ମହିଷାମର୍ଦ୍ଦିନୀ ମା ବିଜୟା ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ର, ଯିଏ ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠାତା ଏବଂ ସମଗ୍ର ମାନବ ଜାତିର ଆଦର୍ଶ ଭାବରେ ତାଙ୍କୁ ବିବେଚନା କରାଯାଏ, ଉଭୟଙ୍କର ପଦାରବିନ୍ଦରେ ଶତ ଶତବାର ପ୍ରଣିପାତ। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଦୁଂ ଦୁର୍ଗାୟ ନମ। ଓଁ ଶ୍ରୀ ଜଗନ୍ନାଥାୟ ନମ। ଓଁ ରାମଚନ୍ଦ୍ରାୟ ନମୋ ନମଃ।